ରାଜଧାନୀ ଦିଲ୍ଲୀରେ ଘଟିଛି ଲୋମଟାଙ୍କୁରା ଘଟଣା। ପ୍ରେମିକାକୁ ହତ୍ୟା ପରେ 35 ଖଣ୍ଡ କଲା ପ୍ରେମିକ। ନୂଆ ଫ୍ରିଜ୍ କିଣି ରଖିଥିଲା ପ୍ରେମିକାର ଖଣ୍ଡ ଖଣ୍ଡ ମୃତଦେହ। ରାଜଧାନୀ ଦିଲ୍ଲୀର ମେହରୋଲି ପୁଲିସ ପ୍ରାୟ 6 ମାସ ପୂର୍ବରୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି। ଏହି ମାମଲାରେ ଜଣେ ଯୁବକକୁ ଗିରଫ କରିଛି ପୁଲିସ, ଯାହାର ନାଁ ହେଉଛି ଆଫତାବ। ତେବେ ସୂଚନା ଅନୁସାରେ, ମୁମ୍ବାଇର ଏକ କଲ୍ ସେଣ୍ଟରରେ କାମ କରୁଥିବା ବେଳେ ଆଫତାବରା ଶ୍ରଦ୍ଧା ନାମକ ଏକ ଝିଅ ସହିତ ବନ୍ଧୁତା କରିଥିଲେ। ତେବେ ବନ୍ଧୁତା ଧୀରେ ଧୀରେ ପ୍ରେମରେ ପରିଣତ ହୋଇଥିଲା। ପରିବାରକୁ ବିରୋଧ କରି ଦୁହେଁ ଘର ଛାଡ଼ି ପଳାଇଥିଲେ। ଏହାର କିଛିଦିନ ପରେ ଶ୍ରଦ୍ଧା ତାଙ୍କ ପରିବାର ଲୋକଙ୍କ ଫୋନ୍ କଲ୍ ରିସିଭ୍ କଲେ ନାହିଁ। ନଭେମ୍ବର 8 ତାରିଖ ଦିନ ଶ୍ରଦ୍ଧାଙ୍କ ବାପା ବିକାଶ ମଦାନ ଝିଅକୁ ଖୋଜିବା ପାଇଁ ଦିଲ୍ଲୀ ଆସିଥିଲେ। ସେ ଆସି ଫ୍ଲାଟ୍ରେ ପହଞ୍ଚି ଦେଖିଲେ ତାଲା ପଡ଼ିଛି। ତାପରେ ସେ ମେହରୋଲି ଥାନାରେ ପହଞ୍ଚି ଅପହରଣର ମାମଲା ରୁଜୁ କରିଥିଲେ। ତେବେ ଶ୍ରଦ୍ଧାଙ୍କ ପିତାଙ୍କ ଅଭିଯୋଗ କ୍ରମେ ତାଙ୍କ ଝିଅ ମୁମ୍ବାଇର ଏକ କଲ୍ ସେଣ୍ଟରରେ କାମ କରୁଥିଲେ। ଏଠାରେ ସେ ଆଫତାବ ନାମକ ଜଣେ ବ୍ୟକ୍ତିଙ୍କୁ ଭେଟିଥିଲେ ଏବଂ ସେମାନଙ୍କର ବନ୍ଧୁତା ଅତି ଘନିଷ୍ଠ ହୋଇଥିଲା। ତେବେ ଉଭୟ ପରସ୍ପରକୁ ପସନ୍ଦ କରିବା ଆରମ୍ଭ କରିଥିଲେ, କିନ୍ତୁ ପରିବାର ସଦସ୍ୟ ଏଥିରେ ଖୁସି ନଥିଲେ, ଯେଉଁ କାରଣରୁ ସେମାନେ ଏହାକୁ ବିରୋଧ କରିଥିଲେ। ଏହି ପ୍ରତିବାଦ ଯୋଗୁଁ ତାଙ୍କ ଝିଅ ଏବଂ ଆଫତାବ ମୁମ୍ବାଇ ଛାଡ଼ି ଦିଲ୍ଲୀ ଆସି ଛତରପୁର ଅଞ୍ଚଳରେ ରହିବାକୁ ଲାଗିଲେ। ଅଭିଯୋଗକୁ ଆଧାର କରି ଦିଲ୍ଲୀ ପୁଲିସ ଆଫତାବକୁ ଖୋଜିବା ଆରମ୍ଭ କରିଥିଲା, ଯାହାପରେ ଏକ ଗୁପ୍ତ ତଥ୍ୟ ଆଧାରରେ ଆଫତାବକୁ ଗିରଫ କରିଥିଲା। ତେବେ ପୁଲିସର ପଚରାଉଚରା ବେଳେ ଅଭିଯୁକ୍ତ ଜଣକ କହିଥିଲେ ଯେ ଶ୍ରଦ୍ଧା ତାଙ୍କୁ ବିବାହ କରିବାକୁ ବାରମ୍ବାର ଚାପ ପକାଉଥିଲେ, ଯେଉଁଥିପାଇଁ ସେମାନଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ଆରମ୍ଭ ହୋଇଥିଲା, ଯେଉଁଥିପାଇଁ ସେ ମେ ମାସରେ ତାକୁ ଅତି ନିର୍ମମ ଭାବେ ହତ୍ୟା କରି ଶବକୁ ଅଲଗା କରି ବିଭିନ୍ନ ସ୍ଥାନରେ ଜଙ୍ଗଲରେ ଫିଙ୍ଗି ଦେଇଛନ୍ତି। ପୁଲିସର ସୂଚନା ଅନୁସାରେ ଆଫତାବ ଶ୍ରଦ୍ଧାଙ୍କର ଗଳା କାଟି ହତ୍ୟା କରିଥିଲା, ଆଉ ତାପରେ ତାଙ୍କ ମୃତଦେହକୁ 35 ଖଣ୍ଡରେ କାଟି ନିଜ ଘରେ ରଖିଥିଲା। ଏଥିପାଇଁ ଆଫତାବ ଏକ ନୂଆ ବଡ଼ ଫ୍ରିଜ୍ ବି କିଣିଥିଲେ। ସେଥିରେ ମୃତ ପ୍ରେମିକାର ମୃତଦେହର ଖଣ୍ଡ ରଖିଥିଲା। ତେବେ 18 ଦିନ ଧରି ରାତି 2ଟା ବେଳେ ସେ ଶରୀରର ଖଣ୍ଡଗୁଡ଼ିକୁ ଗୋଟିଏ ପରେ ଗୋଟିଏ ପ୍ଲାଷ୍ଟିକ ବ୍ୟାଗରେ ନେଇ ଫିଙ୍ଗି ଆସୁଥିଲା। ତେବେ ନରହତ୍ୟା ଅଭିଯୋଗ ରୁଜୁ କରି ପୁଲିସ ଶ୍ରଦ୍ଧାଙ୍କ ଶବ ଏବେ ଖୋଜୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।